ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ମେଣ୍ଟ୍ରି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଦିଗୁଡ଼ାର 70 ବର୍ଷୀୟ ସୁକ୍ରି ମୁଦୁଲି 2018 ମସିହାରେ ଘରଟିଏ ପାଇଥିଲେ। ସେ ଅତ୍ୟନ୍ତ ଗରିବ। ପେନ୍ସନ୍ ଓ 5 କିଲୋ ଚାଉଳରେ ସେ ତାର ଜୀବିକା ଚଳେ। ତାର କେହି ସାହା ଭରସା ନଥିବା ବେଳେ କିଭଳି ସେ ଘରଟିଏ କରିପାରିଥାନ୍ତା? ଏହିଭଳି ପରିସ୍ଥିତିରେ ସେ ଅନ୍ୟର ଭରସାରେ ହିଁ ତାର ଏକମାତ୍ର ପନ୍ଥା। ତେଣୁ ସେ କଙ୍ଗ୍ରା ଗ୍ରାମର ମାଧବ ହରିଜନ ନାମକ ଜଣେ ବ୍ୟକ୍ତିକୁ ଘର ତିଆରି କରିବା ପାଇଁ ନିଜର ବ୍ୟାଙ୍କ ଖାତା ଓ ATM ଦେଇଥିଲେ। ସେ ଅଧା କାମ କରି ଛାଡ଼ି ଚାଲିଯାଇଛି। ଏହିଭଳି 3 ବର୍ଷ ବିତି ଯାଇଥିଲେ ମଧ୍ୟ କେହି ଶୁଣୁନଥିବା କହିଛି। ସେ ବ୍ୟକ୍ତିଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ସେ ଘର କରିବେ ନାହିଁ ବୋଲି ରୋକଠୋକ ମନା କରୁଛି। ଏହିଭଳି ପରିସ୍ଥିତିରେ କାହାକୁ କହିବି ମୋ ଦୁଃଖ ବୋଲି କହିଛି ବୁଢ଼ୀମା। ଏ ବିଷୟରେ ସରପଞ୍ଚ ଓ ପିଇଓଙ୍କୁ ପଚାରିବାରୁ ଆମେ କିଛି କରିପାରିବୁ ନାହିଁ ବୋଲି ସଫେଇ ଦେଇଛନ୍ତି। କ'ଣ ହେବ ତାର ଘରର ଅବସ୍ଥା, ସେ ନେଇ ଚିନ୍ତାରେ ବୁଢ଼ୀମା। ଏହିଭଳି 7-8 ଜଣଙ୍କ ଘର ଅଧା କାମ କରି ଛାଡ଼ିଥିବା କହିଛନ୍ତି ଗ୍ରାମବାସୀ। ଏନେଇ ସରକାର ତୁରନ୍ତ ପଦକ୍ଷେପ ନେବା ଜରୁରୀ ବୋଲି ଗ୍ରାମବାସୀ କହିଛନ୍ତି।
ତମର ନାଁ?
ଭୀମସେନ ଜାନି। ଏବେ ମୋର ନାଁ ଭୀମସେନ ଜାନି। ବାଦିଗୁଡ଼ା, ପ୍ରପ ମେଣ୍ଟ୍ରି, ଥାନା ତେନ୍ତୁଳିଖୁଣ୍ଟି, ବ୍ଲକ ନନ୍ଦାହାଣ୍ଡି, ଜିଲ୍ଲା ନବରଙ୍ଗପୁର।
କ'ଣ ପାଇଁ ଏଇଟା?
କେ ଘର ମିଲରେଲା। ମୁଇଁ ନାଇଁ ପାରବା କାଜେ ଗୋଟେ କଣ୍ଟ୍ରାକ୍ଟ କେ ଦେଲି। ସେ କଣ୍ଟ୍ରାକ୍ଟ କଙ୍ଗରା ଗାଁର ମଦନ ହରିଜନ ସେ କରିଥିଲା। ଆହୁରି ସେ କରିକିନା ଛାଡ଼ିଦେଲା, ନାଇଁ ପାରିଲାନି। ତେବେ ସେ ସେକ୍ରେଟାରୀ ସଙ୍ଗେ ମିଶିକରି ଖାଇଟା ଗୋଟେ ସେମାନେ ଡିଟାଲ କରିଦେଲା ଆରେ। ଏଇ ବାଟେ ସେ ବାଟେ ଦେଖା ଦୁଖି ହେଇକିରି ସେ ଘରକୁ ଛାଡ଼ିଦେଲା।
କାଇନା ବୋଲୁସ୍?
କାକେ?
ଏ ଛାଡ଼ ଦो।
ସୁଦର୍ଶନ।
ହଁ। କାଇ ବୋଲା ସେ?
କରବି ବୋଲଲା ତ।
କାଇଟ କରିଦି ବୋଲଲା?
ଇ ଘର।
ଘର ସେ କରିଦି ବୋଲଲା?
ଓ।
ହଁ। ପାସବୁକ୍ ତ ଅଛି, ତୋର ଅଛି କି ତାର ଅଛି?
ହଁ?
ପାସବୁକ୍।
ହଁ?
ପାସବୁକ୍ କାରલો ଅଛି?
ପାସବୁକ୍?
ହୟ।
ମୁଇଁ ଦେବେ କି ନା ପାଇଦେନା ଅଛି 30,000।
ହଁ।
ହଁ। ସେ ଏକା ବିଲ୍ କରି ଦେଇছি ସୁଦର୍ଶନ।
ହଁ।
ହଁ।
ନବରଙ୍ଗପୁର ନନ୍ଦାହାଣ୍ଡିରୁ ବିଷ୍ଣୁପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ। ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.rtvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ।